ଟାଟା କମ୍ପାନୀରେ ଚାକିରି କରିବାକୁ କହି ଟଙ୍କା ଠକି ନେବା ଘଟଣାରେ ପୂର୍ବତନ ବିଧାୟକ ତଥା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସମେତ ବାପା ପୁଅ ଅଭୟ ପାଠକ, ଆକାଶ ପାଠକ ତିନି ଜଣଙ୍କୁ ଆଜି କରିଲେ ବୟାନ ରେକର୍ଡ। ପାଞ୍ଚଟି ମାମଲାରେ ହେଲା ବୟାନ ରେକର୍ଡ। ଗୋଳନ୍ଥରା ଥାନାରେ ଲକ୍ଷ୍ମୀଧର ନାୟକ ଏବଂ ବୈଦ୍ୟନାଥପୁର ଥାନାରେ ପୋଲିସ କର୍ମଚାରୀ କାର୍ତ୍ତିକ ପ୍ରଧାନ ଦୁଇ ଜଣ ଅଭିଯୋଗ କରିଥିଲେ। ଦୁଇଟି ମାମଲାରେ ରାୟ ପ୍ରକାଶ ହୋଇଛି, ତିନି ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ରାୟ ପ୍ରକାଶ କରିଲେ ଜେଏମ୍ଏଫସି ଗ୍ରାମାଞ୍ଚଳ ସ୍ୱତନ୍ତ୍ର ବିଧାୟକ ସାଂସଦ। କୋର୍ଟ ରାୟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫଏସ୍ ଅଭୟ ପାଠକ। କହିଲେ, ମିଳିଲା ଆଶ୍ୱସ୍ତି, ନ୍ୟାୟର ହୋଇଛି ବିଜୟ। ମିଥ୍ୟା ମାମଲା ଲଗାଇ ଆଣିଥିଲେ ଆରୋପ। ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖି ବଦନାମ କରିବା ପାଇଁ କରିଥିଲେ ପ୍ରୟାସ ବୋଲି କହିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଜି ଦୁଇଟି ମାମଲାରେ ରାୟ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ଅନ୍ୟ ତିନୋଟି ମାମଲାରେ ରାୟ ପ୍ରକାଶ ପାଇବ ବୋଲି କହିଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ।
ମାମଲାରେ ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକ, ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଜେଏମ୍ଏଫସି ରୁରାଲ, ଜେଏମ୍ଏଫସି କଗ୍ନିଜାନ୍ସ, ଯିଏକି କଗ୍ନିଜାନ୍ସ ମାଜିଷ୍ଟ୍ରେଟ୍, ଯିଏ ସ୍ପେଶାଲ ମାଜିଷ୍ଟ୍ରେଟ୍ ଏମ୍ଏଲ୍ଏ ଏମ୍ପି କୋର୍ଟର କେସ୍ ଲଢ଼ିବା ପାଇଁ, ସେଇ କେସ୍ରେ ଦୁଇଟି ଏମାନଙ୍କ ବିରୁଦ୍ଧରେ ଯେଉଁ ଫୋର୍ଜରୀ ମାମଲା ଥିଲା, ଏମାନେ 420ରେ ଟଙ୍କା ଆତ୍ମସାତ କରିଥିଲେ ବୋଲି ସେଇଥିରେ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି।
और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡ଼ିସିଆରୀକୁ, ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। ଯେ ବି କମ୍ପ୍ଲେନେଣ୍ଟ ଥିଲେ, ଯାହା ସହିତ ଯାହାକୁ ଚାପରେ ଆଣିକରି ପୋଲିସ ପ୍ରଶାସନ ତାଙ୍କୁ ଜବରଦସ୍ତି ତାଙ୍କଠୁ କମ୍ପ୍ଲେଣ୍ଟ ଲେଖେଇଥିଲେ, ସେମାନେ କୋର୍ଟରେ ସତ୍ୟ କହିଲେ। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିଲା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମୋତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅନରେବୁଲ ଏମ୍ପି ସମସ୍ତଙ୍କୁ
511/21 ଆଉ 2225/20 କେସ୍ ନମ୍ବରରେ ମାନ୍ୟବର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।